ଲୁଲୁ ସବୁଦିନ ପରି ତା ଘର ବାହାରେ ବସିଥିଲା। ଦୂର ଜଙ୍ଗଲରେ ଥିବା ସେଇ ଘାଟିକୁ ସେମିତି ଅନେଇ ବସିଥିଲା। ସେତିକି ବେଳେ ତାର ମାମା ସେଠାକୁ ଆସିଲା। ମାମା, ଖାଇବାକୁ କ'ଣ ମିଳିଲା? ନାଇଁ ପୁଅ, ଜଙ୍ଗଲରେ ସବୁଆଡ଼ ଖୋଜିଲି, ହେଲେ ଖାଦ୍ୟ କୋଉଠୁ ବି ମିଳିଲା ନାହିଁ। ଏଇ ଜଙ୍ଗଲରେ ଖାଦ୍ୟର ବହୁତ ଅଭାବ ହେଲାଣି। ତାହେଲେ ମାମା, ଚାଲୁନ, ସେ ଦୂରରେ ଯୋଉ ଘାଟି ନାହିଁ, ସେଇଟାକୁ ଚାଲିଯିବା। ଚୁପ୍ କର ଲୁଲୁ, ଆଉ ଦିନେ ସେ ଘାଟି କଥା କହିବୁନି। ଘାଟି ବହୁତ ଭୟଙ୍କର, ସେଠାକୁ କେହି ବି ଯାଆନ୍ତିନି। ସେଦିନ ଲୁଲୁ ତା ସାଙ୍ଗ ଜଗୁକୁ ଦେଖା କରିବା ପାଇଁ ତା ପାଖକୁ ଗଲା। ସାଙ୍ଗ ଜଗୁ, ତୁ ଜାଣିଛୁ, ଜଙ୍ଗଲରେ ଖାଦ୍ୟ କୋଉଠି ନାହିଁ। ସବୁ ପକ୍ଷୀମାନେ ଭୋକ ବିକଳରେ ହନ୍ତସନ୍ତ ହେଉଛନ୍ତି। ହେଲେ କଣ ପାଇଁ କେଜାଣି ସେ ଘାଟିକୁ କେହି ବି ଯାଆନ୍ତି ନାହିଁ। ହଁ, ହେଇପାରେ ସେଠି ଖାଦ୍ୟ ବି ମିଳିପାରେ। ହଁ ଲୁଲୁ, ସେଠି ମିଠା ମିଠା ଫଳ ବି ଥାଇପାରେ ଆଉ ଝରଣା ପାଣି ବି ଥାଇପାରେ। କାହିଁକି କେଜାଣି ମୋ ମାମା ବି ସେଠାକୁ ଯିବା ପାଇଁ ମନା କରୁଛନ୍ତି। ହେଲେ ଜଗୁ, ଆମକୁ ସେ ରହସ୍ୟ ଜାଣିବାକୁ ପଡ଼ିବ। କଣ ପାଇଁ ଆମ ବାପା ମା ବି ସେଠାକୁ ଯାଉନାହାନ୍ତି ଆଉ ଆମକୁ ବି ଛାଡୁନାହାନ୍ତି? ସେଠାରେ ଏମିତି କଣ ଅଛି, ଆମକୁ ଜାଣିବାକୁ ପଡ଼ିବ। ହଁ ଲୁଲୁ, ମୁଁ ଭାବୁଛି ଏ କଥା ମୀନା ଆଈ କହିପାରିବେ। ଜଙ୍ଗଲର ସେ ସବୁଠାରୁ ପୁରୁଣା ପକ୍ଷୀ। ଆମେ ତାଙ୍କ ପାଖକୁ ଯିବା ଆଉ ତାଙ୍କୁ ସେ ଘାଟି ବିଷୟରେ ପଚାରିକି ବୁଝିବା। ତାପରେ ଲୁଲୁ ଆଉ ଜଗୁ ସେ ବୁଢୀ ମୀନା ଆଈ ପାଖକୁ ଗଲେ। ଛୋଟ ପକ୍ଷୀମାନେ, ତମେମାନେ ମୋ ପାଖକୁ କଣ ପାଇଁ ଆସିଛ? ଆଈ, ଆମେ ତମକୁ କିଛି ପଚାରିବାକୁ ଆସିଛୁ। ହଉ, ପଚାରରେ ନାତି ଟୋକା, କଣ ପଚାରିବା ପାଇଁ ଆସିଛ ପଚାର। ମୀନା ଆଈ, ସେ ଦୂରରେ ଯୋଉ ଘାଟି ନାହିଁ, ସେଠାକୁ ଯିବା ପାଇଁ ସବୁ ପକ୍ଷୀମାନେ କଣ ପାଇଁ ମନା କରୁଛନ୍ତି? ଓହୋ, ଏଇ କଥା। ତାହେଲେ ଶୁଣ। ଆଜିକୁ କିଛି ବର୍ଷ ତଳେ ଆମ ଜଙ୍ଗଲରେ ମିଠୁ ଶୁଆ ବି ସେଠିକୁ ଯିବା ପାଇଁ ଜିଦି କରୁଥିଲା। ମୁଁ ତ ଯିବି, ସେ ଉଚ୍ଚା ଘାଟିକୁ ନିଶ୍ଚୟ ଯିବି। ହେଲେ ମିଠୁ ଭାଇ, ସେଠି ବହୁତ ବିପଦ ଥାଇପାରେ। ତମେ ଜମା ଯିବା ପାଇଁ କୁହନି। ପ୍ଲିଜ, ଆମ କଥା ମାନିଯାଅ। ମିଠୁ, ହଁ, ହେଇପାରେ ସେଠି ଭୂତ ବି ଥାଇପାରେ। ହଁ ସାନୁ, ଏମିତି ବି ହେଇପାରେ ସେଠି ମିଠା ମିଠା ଫଳ, ଥଣ୍ଡା ଥଣ୍ଡା ପାଣି ବି ଥାଇପାରେ। ଶୁଣିଲ ତ ତମେ ଦୁଇ ଜଣ? ଏମିତି ସେ ମିଠୁ ଶୁଆ ଜିଦି କରି ସେ ଘାଟିକୁ ଗଲା। ସେଇ ଦିନଠାରୁ ସିଏ ଆଉ ଏ ଜଙ୍ଗଲକୁ ଫେରିଲାନି। ସେଥିପାଇଁ ସବୁ ପକ୍ଷୀମାନେ ସେ ଘାଟିକୁ ଯିବା ପାଇଁ ଡରୁଛନ୍ତି। ହଉ ଆଈ, ଜଗୁ, ଚାଲେ ଆମେ ଏବେ ଯିବା। ଯୋଉ ଯୋଜନା କରିବା କଥା ଆମେ କାଲି କରିବା। ସନ୍ଧ୍ୟା ହେଇଯିବା ପୂର୍ବରୁ ଲୁଲୁ ଆଉ ଜଗୁ ତାଙ୍କ ନିଜ ନିଜ ଘରକୁ ଚାଲିଗଲେ। ମାମା, ଏମିତି ବି ତ ହେଇପାରେ ମିଟୁ ଅଙ୍କଲ ସେଇ ଜଙ୍ଗଲରେ ମିଠା ମିଠା ଫଳ ଆଉ ସାଙ୍ଗ ପାଇଯାଇଥିବେ, ସେଥିପାଇଁ ତାଙ୍କର ଏଠିକୁ ଆସିବା ପାଇଁ ମନ ହେଉନଥିବ। ଏମିତି ବି ତ ହେଇପାରେ ସେ ଘାଟିରେ ମିଟୁକୁ କୌଣସି ହିଂସ୍ର ଜନ୍ତୁ ଖାଇ ଦେଇଥିବେ, ସେଥିପାଇଁ ଏତେ ବର୍ଷ ହେଲାଣି ଆମ ଜଙ୍ଗଲକୁ ମିଟୁ ଆଉ ଫେରିକି ଆସିଲା ନାହିଁ। ସେଇ ରାତିରେ ମା ପୁଅ ବସି ଏମିତି କଥାବାର୍ତ୍ତା ହେଉଥାନ୍ତି। ତା ପରଦିନ ସକାଳ ହେଲା ପୂର୍ବରୁ ଲୁଲୁ ଆଉ ଜଗୁ ସେଇ ଘାଟି ପାଖକୁ ଯିବା ପାଇଁ ଯୋଜନା ବନାଉଥାନ୍ତି। ଜଗୁ ତାଙ୍କ ଘରୁ ଗୋଟେ ଧାରୁଆ ଛୁରୀ ନେଇ ଆସିଥାଏ। ଲୁଲୁ, ତୁ ଏବେ ପୁରା ରେଡି ତ? ମୁଁ ତ ଏବେ ପୁରା ରେଡି। ଚାଲେ ଆମେ ଯିବା, ଏବେ ପ୍ରମାଣ କରିଦେବା। ଚାଲେ ସେ ଘାଟିକୁ ଯିବା। ହଁ ଜଗୁ, ଆମେ ସେଠି କିଛି ଫଳ ଗଛ ପାଇଯିବା। ଆମେ ଆମ ବଡ଼ମାନଙ୍କୁ ଭୋକରୁ ବଞ୍ଚାଇ ଦେବା। ତାପରେ ଲୁଲୁ ଆଉ ଜଗୁ ବାହାରି ପଡ଼ିଲେ ଘାଟି ପାଖକୁ। ରାସ୍ତାରେ ଗୋଟେ ଜାଗାରେ ବହୁ ଜୋରେ ପବନ ହେଲା। ସେମାନେ ଦୁଇ ଜଣ ନିଜ ନିଜକୁ ସୁରକ୍ଷା କରିବା ପାଇଁ ଗୋଟେ ଗଛ ଉପରେ ବସି ପଡ଼ିଲେ। କିଛି ସମୟ ପରେ ପବନ ଛାଡ଼ିଗଲା।
ତାପରେ ସେମାନେ ଜୋରରେ ଉଡ଼ିବା ଆରମ୍ଭ କରିଦେଲେ। ସେମାନେ ଘାଟିର ପାଖାପାଖି ହେଇଗଲେ। ତାପରେ ଯାଇ ସେମାନେ ଘାଟିରେ ପହଞ୍ଚିଗଲେ। ହେଲେ ସେମାନେ ଘାଟିରେ ପହଞ୍ଚି ନିଜ ଆଖିକୁ ବି ବିଶ୍ୱାସ କରିପାରିଲେ ନାହିଁ। ଚାରିଆଡ଼ ଖାଲି ଫଳ ହିଁ ଫଳ। ଏଇ ଜଙ୍ଗଲରେ ନଦୀ ମଧ୍ୟ ଥିଲା। ଫୁଲ ଫଳ ସବୁ କିଛି ପରିପୂର୍ଣ୍ଣ ଥିଲା। ଆହୁରି ଅନେକ କିଛି ମଧ୍ୟ ଥିଲା। ଲୁଲୁ, ଆମେ ଆମର ବଡ଼ମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିଦେଲେ। ଲୁଲୁର କଥା ଶୁଣି ମିଠୁ ଶୁଆ ସେଠାକୁ ଆସିଲା। ଆରେ ପିଲାମାନେ, ତମେମାନେ କିଏ? ଏଠିକି କେହି ବି ଆସିବା ପାଇଁ ସାହସ କରୁନଥିଲେ। ତମେମାନେ ଏଠାକୁ କେମିତି ଆସିଲ? ଶୁଆ ଅଙ୍କଲ, ଆମେମାନେ ମଧୁବନ ଜଙ୍ଗଲରୁ ଆସିଛୁ। କଣ ତୁ ଟୁନି ଚଢ଼େଇର ପୁଅ ନା କଣ? ଆଉ ତୋ ବାପା ନା ସାନୁ କାଉ? ତାପରେ ସେଇ ଛୋଟ ପକ୍ଷୀ ମୁଣ୍ଡ ହଲେଇ ହଁ କହିଲେ। ହେଲେ ମିଠୁ ଅଙ୍କଲ, ଆମ ଜଙ୍ଗଲରେ ସବୁ ପକ୍ଷୀ କହୁଛନ୍ତି କୁଆଡେ ତମକୁ କିଏ ଜଙ୍ଗଲରେ ମାରି ଦେଇଛି, ସେଥିପାଇଁ ତମେ ଆଉ ସେ ଜଙ୍ଗଲକୁ ଫେରୁନ। ନାଇଁ ପିଲାମାନେ, ଯେତେବେଳେ ଜଙ୍ଗଲକୁ ମୁଁ ଆସିଲି, ସେତେବେଳେ ଜଙ୍ଗଲରେ ବହୁତ ମିଠା ମିଠା ଫଳ ଆଉ ନଦୀ ବି ଥିଲା। ମୋ ଭଳି ଅନେକ ଶୁଆ ଥିଲେ। ସେମାନେ ମତେ ଛାଡ଼ିଲେନି, ଆଉ ମୁଁ ବି ସେ ଜଙ୍ଗଲକୁ ଆଉ ଗଲି ନାହିଁ। ତାପରେ ମିଠୁ ଶୁଆ ଲୁଲୁ ଆଉ ଜଗୁକୁ କିଛି ମିଠା ମିଠା ଫଳ ଦେଲା। ଲୁଲୁ ଆଉ ଜଗୁ କିଛି ନ ଭାବି ସେ ମିଠା ମିଠା ଫଳ ଖାଇଦେଲେ। ଲୁଲୁ, ଚାଲ ଯିବା, ଆମେ ଆମ ବାପା ମାଙ୍କୁ ସବୁ କଥା ଜଣାଇଦେବା। ତାପରେ ଲୁଲୁ ଆଉ ଜଗୁ ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ତାପରେ ସେମାନେ ନିଜ ନିଜ ଘରେ ସବୁ କଥା କହିଲେ। ତା ପରଦିନ ସକାଳେ ନିଜ ନିଜ ପରିବାରକୁ ନେଇ ଘାଟି ପାଖରେ ପହଞ୍ଚିଗଲେ। ସାଙ୍ଗମାନେ, ଦେଖିଲ ତ, ଛୋଟ ଛୋଟ ପକ୍ଷୀମାନେ ନିଜ ପରିବାରକୁ ଭୋକ ବିକଳରୁ କେମିତି ବଞ୍ଚାଇ ପାରିଲେ, ସେ ପୁଣି ସାହସର ସହିତ। ସାଙ୍ଗମାନେ, ବିପଦକୁ ଦୂରରୁ ଦେଖି ଡରି ଯାଆନ୍ତୁ ନାହିଁ। ବିପଦ ସହିତ ମୁକାବିଲା କରନ୍ତୁ, ଆଉ ଦେଖିବେ ଜିତ ଆପଣଙ୍କର ହିଁ ହବ। ସାଙ୍ଗମାନେ, ଭିଡିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବା ପାଇଁ ଭୁଲିବେନି, ଆଉ ହଁ, ସବସ୍କ୍ରାଇବ ମଧ୍ୟ କରିଦେବେ।